ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ବିହାରରେ ଏକ ବଡ଼ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି। ବିହାରରେ ଗଙ୍ଗା ନଦୀ ଉପରେ ନିର୍ମାଣ ହୋଇଥିବା ଏକ 4 ଲେନ୍ ବିଶିଷ୍ଟ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଆଉ ବ୍ରିଜ୍ ଭୁଶୁଡ଼ିବାର ଭିଡିଓ କ୍ୟାମେରାରେ କଏଦ ହୋଇଛି। ବ୍ରିଜ୍ର 4ରୁ 5ଟି ଖୁଣ୍ଟ ଭୁଶୁଡ଼ି ପଡ଼ିଛି। ଏହି ବ୍ରିଜ୍ ଖୁବ୍ ଶୀଘ୍ର ଉଦ୍ଘାଟନ ହେବାର ଥିଲା। ତେବେ 1700 କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା ଏହି ବ୍ରିଜ୍ ଏବେ ପାଣିରେ ମିଶିଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ। 2014ରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ବ୍ରିଜ୍ର ଶିଳାନ୍ୟାସ କରିଥିଲେ। ଘଟଣା ପରେ ବିହାର ସରକାରକୁ ବିଜେପି ଟାର୍ଗେଟ କରିଛି। ନିମ୍ନମାନର କାମ କରାଯାଇଥିବାରୁ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଥିବାର ଅଭିଯୋଗ ଆଣିଛି ବିଜେପି। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ବିହାରରେ ଏକ ବଡ଼ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି। ବିହାରରେ ଗଙ୍ଗା ନଦୀ ଉପରେ ନିର୍ମାଣ ହୋଇଥିବା ଏକ 4 ଲେନ୍ ବିଶିଷ୍ଟ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଆଉ ବ୍ରିଜ୍ ଭୁଶୁଡ଼ିବାର ଭିଡିଓ କ୍ୟାମେରାରେ କଏଦ ହୋଇଛି। ବ୍ରିଜ୍ର 4ରୁ 5ଟି ଖୁଣ୍ଟ ଭୁଶୁଡ଼ି ପଡ଼ିଛି। ଏହି ବ୍ରିଜ୍ ଖୁବ୍ ଶୀଘ୍ର ଉଦ୍ଘାଟନ ହେବାର ଥିଲା। ତେବେ 1700 କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା ଏହି ବ୍ରିଜ୍ ଏବେ ପାଣିରେ ମିଶିଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ। 2014ରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ବ୍ରିଜ୍ର ଶିଳାନ୍ୟାସ କରିଥିଲେ। ଘଟଣା ପରେ ବିହାର ସରକାରକୁ ବିଜେପି ଟାର୍ଗେଟ କରିଛି। ନିମ୍ନମାନର କାମ କରାଯାଇଥିବାରୁ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଥିବାର ଅଭିଯୋଗ ଆଣିଛି ବିଜେପି।